ଶଖିନା ନାୟକ ଆଉ ନିଆଳି ପୂର୍ବଖଣ୍ଡ। ଆଉ ଗାଈ ରଖିଥିଲୁ 25-30 ବର୍ଷ ହେଲା ରଖିଲାଣି। ଅଳ୍ପ ରଖିଥିଲି, ଏବେ କାମଦେବ ଯୋଜନାରେ ଗାଈ ଟିକେ ଅଧିକା ରଖିଛି। ମୋର ଭାରି ଇଚ୍ଛା ବଡ଼ ଫାର୍ମ କରିବା ପାଇଁ। ଆଉ 100 ଲିଟର କ୍ଷୀର ହେଉଛି, ଛେନା ବେପାରୀ ନେଉଛି 60 କିଲୋ, ଆଉ 40 କିଲୋ ନାଗୁଆ ଦିଆହେଉଛି। ଖାଇବା ପିଇବା ମକା ଏଗୁଡ଼ା ମକା ଦିଆହେଉଛି, ବାଦାମ ପିଡ଼ିଆ ଦିଆହେଉଛି, ଚୁନି ଚୋକଡ଼ ଦିଆହେଉଛି। ଆଉ ଖାଇବାକୁ ସାଇଲେସ୍ ଦେଉଥିଲୁ, ଏବେ ବନ୍ଦ କରିଦେଇଛୁ। ହଁ, ଗାଈଙ୍କୁ ନିଜ ପିଲା ଭଳିଆ ତାକୁ ପାଳିବାକୁ ପଡ଼ିବ ଆଉ ଟିକେ ପରିଶ୍ରମ ପଡ଼ିବ ତ। ଆଉ ମୋର ବହୁତ ଖୁସି କିନ୍ତୁ ଗାଈ ରଖିବା ପାଇଁ, ଟିକେ ବଡ଼ ଫାର୍ମ କରିବା ପାଇଁ। ତାଙ୍କ ପିଛାରେ ଲାଗିବାକୁ ପଡ଼ିବ, ଯାଇକି ମଣିଷଙ୍କ ଭଳିଆ ତାଙ୍କୁ ଯତ୍ନ ନେବାକୁ ପଡ଼ିବ। ଠିକ୍ ଟାଇମ୍ରେ ଖାଇବା ପିଇବା ଚୋବେଇବାକୁ ସବୁ ଦେବ। ଆଉ ତାଙ୍କୁ ଗୋବର ହେରିକା କଢ଼ାକଢ଼ି କରିବ, ଛଣ ସକାଳୁ ଆଗ ଉଠିକିରି ଆସି ଗୋବର ସଫା କରିବ, ତାଙ୍କୁ ଛଣ ଦେବ ଖାଇବା ପାଇଁ। ଆଉ ତାପରେ ଧୁଆଁ ଧୁଇଁ ସରିଲେ ସେଇଠୁ ଖାଇବାକୁ ଦେବ। ଆଉ ଆମେ ଡେଲି ମକା ରାନ୍ଧିକିରି ଦୁଇ ବେଳା ଦେଉ।
ବିଶ୍ୱଜିତ ନାୟକ, ନିଆଳି ପୂର୍ବଖଣ୍ଡ। ଆମ ଘରେ ମୁଁ ଛୋଟବେଳ ଠାରୁ ମୁଁ ଦେଖି ଆସୁଛି, ଏ 25-30 ବର୍ଷ ହେଇଯିବ ଆମ ଘରେ ଗାଈ ଅଛନ୍ତି। ଗୋଟେ ଦୁଇଟା ଗାଈ ଏମିତି ଘରେ ଖାଇବା ପାଇଁକି ରଖିଥିଲେ। ତାପରେ ମୁଁ ଦେଖିଲି ଯେ ମୋ ପରିବାର ଠାରୁ ମୁଁ ଅଧିକ ଅନୁପ୍ରାଣିତ ହେଲି। ମୋ ମା' ଗାଈଙ୍କୁ ବହୁତ ଭଲ ପାଏ। ଆଉ ସେ ଗାଈଙ୍କ ପଇସାରେ ଆମକୁ ପାଠଶାଠ ପଢ଼େଇଛି, ମଣିଷ କରେଇଛି। ସେଥିପାଇଁକି ମୁଁ ଭାବିଲି ବାହାରକୁ ଦାଦନ ଖଟିବାକୁ ଯିବା ଅପେକ୍ଷା ଘରେ ଜର୍ସି ଗାଈ ହେଉ କିମ୍ବା ହଲିଷ୍ଟନ୍ ଗାଈ ହେଉ, ଦୁଇଟି ରଖିକି ଇଏ କଲେ, ତାଙ୍କ ସେବା କଲେ ନିଶ୍ଚିନ୍ତ ବହୁତ ଭଲ ପଇସା ଲାଭ ହେଇପାରିବ। ହଁ, ଯୋଜନା ଏବେ କାମଧେନୁ ଯୋଜନାରେ ଦୁଇଟା ଗାଈ ଆଣିଛୁ, ଭଲ ବ୍ରିଡ଼ର ଗାଈ। ତାପରେ ଦୁଇଟା ଗାଈଙ୍କର 30-32 ଲିଟର କ୍ଷୀର ଏବେ ପାଇପାରୁଛୁ। ବର୍ତ୍ତମାନ ପାଇଁକି ସେ ଦୁଇଟା ଗାଈରୁ ଆମେ ମାସକୁ 18ରୁ 20 ହଜାର ଲାଭ କରିପାରୁଛୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ସୁନାମଧନ୍ୟ ପଦକ୍ଷେପ ଯେ କାମଧେନୁ ଯୋଜନାରେ ଗାଈ ପାଇବା। ଆଉ ଆପଣ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଗାଈ ଦୁଇଟି ଆଣିକି, ମାନେ ଭଲ ଉନ୍ନତ ଜାତିର ଆଣନ୍ତୁ, ଗାଈ ଆଣିକି ଆରାମସେ ସ୍ବାବଲମ୍ବୀ ହେଇପାରିବେ। ମୋର ଏକା 8ଟି ଅଛନ୍ତି ଗାଈ, ଆଉ 8ଟି ଗାଈ, 4ଟି ବାଛୁରୀ। ମୋର କ୍ଷୀର 100 ଲିଟର କ୍ଷୀର ହୁଏ। ଆମର ଏଇଠି ଜଣେ ଭାଇ କାଟନ୍ତି ଛେନା, ସିଏ ନିଅନ୍ତି 60 ଲିଟର, ଆଉ 40 ଲିଟର ହୋମ୍ ଡେଲିଭରି ହୁଏ। ମାସିକ ମୁଁ ଏବେ 30ରୁ 35 ହଜାର ଟଙ୍କା ଲାଭ କରୁଛି। ଗାଈଙ୍କୁ ଖାଇବାକୁ ଦେଇ, ମେଡ଼ିସିନ ପତ୍ର ସବୁ ଦେଲା ପରେ ବି ମୁଁ 35ରୁ 40 ହଜାର ଲାଭ କରିପାରୁଛି। ବାହାରକୁ ଆପଣଙ୍କୁ କହିଲି ନା, ବେକାରରେ ଦାଦନ ଖଟିବାକୁ ବାହାରକୁ ଯିବା ଅପେକ୍ଷା ତୁମେ କାମଧେନୁ ଯୋଜନାରେ ଗାଈ ଦୁଇଟା ଆଣିକି କଲେ ଆରାମସେ ମାସକୁ 15,000 20,000 କମେଇ ପାରିବ। ବ୍ଲକ ସ୍ତରୀୟରେ ଗୋଟେ କୃଷି ମେଳା ହେଉଥିଲା, ସେଥିରେ ମୋର ରଖିଥିବାରୁ ଭଲ ଗାଈ ଆଉ ଭଲ କ୍ଷୀର ଉତ୍ପାଦନ କରୁଥିବାରୁ ମୋତେ ମାନ୍ୟବର ଆମର ବିଧାୟକ ଛବି ମଲ୍ଲିକ ମୋତେ ପୁରସ୍କୃତ କରିଛନ୍ତି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।